ପ୍ରଚାର। ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ରାଉତ ନିଜ ସମର୍ଥକଙ୍କ ସହିତ କରିଛନ୍ତି ବିଶାଳ ରୋଡ୍ ଶୋ। କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ରାଜ୍ୟ ସରକାରଙ୍କ ଯୋଜନାକୁ ଆଧାର କରି ଭୋଟରଙ୍କୁ ଭୋଟ ଭିକ୍ଷା କରିଛନ୍ତି ସୁଶାନ୍ତ ରାଉତ।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ଆଜି ବିଜେଡି ପକ୍ଷରୁ ବିଶାଳ ରୋଡ ଶୋ କରାଯାଉଛି। ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖେଇବୁ। କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ସାମିଲ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଭୁବନେଶ୍ୱରରେ ଆପଣ ସାମିଲ ଅଛନ୍ତି, କେମିତି ସାର୍?
ନର୍ଥ ଭୁବନେଶ୍ୱରରେ ଆମର ସୁଶାନ୍ତ ରାଉତ ବାବୁ ବିଧାୟକ ପ୍ରାର୍ଥୀ ହେଇଛନ୍ତି, ମନ୍ମଥ ରାଉତ ସାଂସଦ ହେଇଛନ୍ତି। ତେଣୁ ତାଙ୍କ ପାଇଁ ମୁଁ ଆଜି ପ୍ରଚାରରେ ଆସିଛି। ସୁଶାନ୍ତ ବାବୁ ତ ଗତ 5 ବର୍ଷ ଭିତରେ ବହୁତ କିଛି କରିଛନ୍ତି। ବିଶେଷତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱରକୁ ଏକ ସୁନ୍ଦର ସହର ପରିଣତ କରିଛନ୍ତି, ଏଜୁକେସନ ହବ୍ କରିଛନ୍ତି, ସ୍ପୋର୍ଟସ କ୍ୟାପିଟାଲ କରିଛନ୍ତି, ରାସ୍ତାଘାଟ ସବୁ ଜିନିଷ ବହୁତ ଭଲ ହେଇଛି ଏବଂ ପର୍ଟିକୁଲାରଲି ଆଗାମୀ ବର୍ଷରେ ମେଟ୍ରୋ ଟ୍ରେନ୍ ଚାଲିବ। ତେଣୁ ଭୁବନେଶ୍ୱରକୁ ଏକ ଆହୁରି ଭଲ ସହର କରିବା ପାଇଁ ସୁଶାନ୍ତ ରାଉତ ବାବୁକୁ ସମସ୍ତେ ଭୋଟ ଦେଇକରି ଜୟଯୁକ୍ତ କରିବେ, ଏଇଟା ହିଁ ମୁଁ କହୁଛି।
ସାର୍, କଣ ଲୋକମାନଙ୍କୁ ଯିବେ, ଲୋକମାନଙ୍କୁ କଣ ମେସେଜ ଦେବେ ସାର୍?
ଲୋକମାନଙ୍କୁ ମେସେଜ, ବିକାଶର ମେସେଜ। ଭୁବନେଶ୍ୱର ସହର 10-15 ବର୍ଷ ତଳେ କେମିତି ଥିଲା, ବର୍ତ୍ତମାନ କେମିତି ହେଇଛି, ଆଗାମୀ ଦିନରେ ମଧ୍ୟ ଏଇଟା one of the best capital city in India ହବ, ସେଥିରେ ସନ୍ଦେହ ନାହିଁ।
ଭାଇ, ଆମେ ଦେଖୁଛୁ ଆଜି ଗୋଟେ ବିଶାଳ ରୋଡ ଶୋ ଚାଲିଛି, କେମିତି ଦେଖୁଛନ୍ତି?
ଆଜି ମୁଁ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, MP candidate ଆମର କନ୍ଧମାଳରେ ଆସିକି ଆମ ଗହଣରେ ପହଞ୍ଚି ସାରିଛନ୍ତି। MP candidate ମଧ୍ୟ ଆମର କ୍ୟାପ୍ଟେନ ମନ୍ମଥ ରାଉତରାୟ ପହଞ୍ଚିଛନ୍ତି। ଅଳ୍ପ ସମୟ ଭିତରେ ମେୟର ମ୍ୟାଡାମ ପହଞ୍ଚିବେ। ନିଶ୍ଚିତ ଭାବରେ ସବୁ